ସାର୍, ଗୋଟେ ନୂଆ ଚଳଚ୍ଚିତ୍ର ବି ଆପଣଙ୍କର ଘୋଷଣା ହେବ ଆଜି, ଆଉ ଆଜି କାର୍ଯ୍ୟକ୍ରମ ରହିଛି, ଆଉ ଏଇଟା ଗୋଟେ କିଛିଟା ସର୍ଟ ଫିଲ୍ମ ମଧ୍ୟ ଚାଲିଛି। କ'ଣ କହିବେ, ଏଇ ସର୍ଟ ଫିଲ୍ମ ଆଉ ଯେଉଁ ରହିଛି, ଏ ସମାଜ ପାଇଁ କ'ଣ ବାର୍ତ୍ତା ଦେବ ଆଉ କେବେ ସୁଦ୍ଧା ଲୋକମାନେ ଦେଖିପାରିବେ?
ସର୍ଟ ଫିଲ୍ମଟି ଆଜି ଡିକ୍ଲେୟାର ହେଲା। ତାଙ୍କ ବାପାଙ୍କର ଥିଲା ଆଜି ଶ୍ରାଦ୍ଧବାର୍ଷିକୀ। ଶ୍ରାଦ୍ଧବାର୍ଷିକୀରେ ସେ ଗୋଟେ ସିନେମା ବି ମୋର ଗୋଟେ ଆନାଉନ୍ସମେଣ୍ଟ ହେଉଛି। ସିନେମା ନାଁ ହେଉଛି ଅଭିଯାନ ଦ ମିଶନ। ତାକୁ ମୁଁ ରେଜିଷ୍ଟ୍ରେସନ୍ ସରିଯାଇଛି। ଆଜିଠୁ 2 ଦିନ ହେଲାଣି ସ୍କ୍ରିପ୍ଟ କାମ ବି ଆରମ୍ଭ ହେଇଯାଇଛି। ଆଉ ଯେଉଁ ସର୍ଟ ଫିଲ୍ମ ଚାରୋଟି ହେଇଥିଲା, ସେ ସର୍ଟ ଫିଲ୍ମ ଚାରୋଟିକୁ ଆଜି ଡିକ୍ଲେୟାର ଆଜି ରିଲିଜ୍ ହେଲା। ତା ସହିତ ସିନେମାଟିକୁ ପ୍ରୋସେସିଂ ଆରମ୍ଭ ହେଲାଣି। ଆଉ ସବୁ ମ୍ୟୁଜିକ୍ ହେଉ କି ଆର୍ଟିଷ୍ଟ ହେଉ, ସେ ଧୀରେ ଧୀରେ ସବୁ ଚୟନ ହେବ।
ଯଦି କହିବା, ସମାଜ ପାଇଁ ଅନେକ ଏମିତି ଫିଲ୍ମ ଆସେ ଯେଉଁଟାକି ସମାଜ ପାଇଁ ବାର୍ତ୍ତା ଥାଏ। ତ ଏଇ ସର୍ଟ ଫିଲ୍ମ ଜରିଆରେ ଆପଣ ସମାଜକୁ କ'ଣ ବାର୍ତ୍ତା ଦେବାକୁ ଚେଷ୍ଟା କରିଛନ୍ତି?
ପ୍ରତ୍ୟେକ ଘର, ପ୍ରତ୍ୟେକ ଲୋକ ଘରୁ ବାହାରିଲା ମାତ୍ରେ ବହୁତ କିଛି ଅବଷ୍ଟାକଲ୍ ଫେସ୍ କରୁଛନ୍ତି। ସର୍ଟ ଫିଲ୍ମ ହେଉ କି ସେ ସିନେମାରେ ବି ହେଉ, ସେଇ ଟାଇପ୍ର ବାର୍ତ୍ତା ଅଛି। ଯେଉଁମାନେ ପ୍ରତ୍ୟେକ ଲୋକ ଘଟୁଥିବା ଘଟଣାକୁ ନିଜକୁ ନିଜେ କେମିତି ସାମ୍ନା କରିବେ, କେମିତି ତା'ର ଗୋଟେ ବାଟ ଅଛି, ସେ ବାଟକୁ ମାତ୍ର ଦେଖାଯିବ।
ତ ଆପଣଙ୍କ ନିର୍ଦ୍ଦେଶନାର ନିପୁଣତା ସମସ୍ତେ ଜାଣିସାରିଛନ୍ତି ଆଉ ଦର୍ଶକ ଆପଣଙ୍କୁ ଅନେକ ଭଲ ପାଇବା ଦେଇଛନ୍ତି। ତ କ'ଣ କହୁଛନ୍ତି, ଏଭଳି ସର୍ଟ ଫିଲ୍ମକୁ କିଭଳି ଦର୍ଶକ କେତେ ଭଲ ପାଇବା ଦେବେ ବୋଲି ଆପଣ ଆଶା ରଖୁଛନ୍ତି?
ସର୍ଟ ଫିଲ୍ମ ଗୋଟେ ମାଧ୍ୟମ ଥିଲା, କିନ୍ତୁ ସର୍ଟ ଫିଲ୍ମ ପରେ ପରେ ସିନେମାକୁ ରଖି ଆଗେ ରଖାଯାଇଥିଲା। ସେଥିପାଇଁ ସିନେମାଟା ଡିକ୍ଲେୟାର ହେଲା ପରେ ସର୍ଟ ଫିଲ୍ମ ଯେଉଁ ଗୋଟେ ଛୋଟ ଜିନିଷ ଥିଲା କି ଯେଉଁ ଲୋକମାନଙ୍କୁ ଆଉ ସଚେତନ କରିବା ପାଇଁ ଥିଲା, କିନ୍ତୁ ସିନେମାରେ ତାଠୁ ବେଟର୍ ଅଛି।
କ'ଣ ସେ ଫିଲ୍ମ ନା?
ସିନେମା ନାଁ ହେଉଛି ଦ ଅଭିଯାନ ଦ ମିଶନ।
ଷ୍ଟାରକାଷ୍ଟ କେଉଁମାନେ ଅଛନ୍ତି ଆଉ କେବେ
ଷ୍ଟାରକାଷ୍ଟ କିଛି ମନୋନୀତ ହେଇନାହିଁ। ଧୀରେ ଧୀରେ ଷ୍ଟାରକାଷ୍ଟ ଆଉ ଆର୍ଟିଷ୍ଟ, ଧରାଯାଉ ମେଜର ଆର୍ଟିଷ୍ଟ, ସେକେଣ୍ଡ ଥିଙ୍ଗ ହେଲା ମ୍ୟୁଜିକ୍ ଫ୍ୟୁଜିକ୍ ସବୁ ଫାଇନାଲ୍ ଧୀରେ ଧୀରେ ଜଣାହେବ। ଓନ୍ଲି କେବଳ ଅଡ଼ିଓଟା, ଆମ ଯେଉଁ ଟାଇଟେଲଟା ଡିକ୍ଲେୟାର ହେବ।
ଆଉ କ'ଣ ଅଛି କି?